ସପ୍ତମ ନମୁନା ପ୍ରଶ୍ନପତ୍ର ପିଲାମାନେ, MIL Odia କେତେ ଇଣ୍ଟରେଷ୍ଟିଂ ସବଜେକ୍ଟ। MIL Odia ଯେଉଁ ସାହିତ୍ୟ ଅଛି, ସେ ସାହିତ୍ୟ ଜ୍ୟୋତିର ପ୍ରଶ୍ନ ଦେଖ ପିଲାମାନେ। 50% MCQ, 50% MCQ ତୁମର ଆସିବ, ଯେଉଁଟାକି 50ରୁ 50 ମାର୍କ ରଖିଲେ ତୁମେ 100 ଟାର୍ଗେଟ୍ ନେଇ ଆଗେଇ ଯିବ। ପ୍ରାକ୍ଟିସ୍ ସେଟ୍ 7 ଦେବେ। ସପ୍ତମ ନମୁନା ପ୍ରଶ୍ନପତ୍ରର 2021 ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀମାନଙ୍କୁ ମାଇ CHS class welcome କରୁଛି। ପିଲାମାନେ, ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ପ୍ରଶ୍ନ ଅଛି। ଏ ଯେଉଁ MCQ ପ୍ରଶ୍ନ କ'ଣ ଅଛି, MCQ 1କୁ ସମସ୍ତଙ୍କୁ ସ୍ୱାଗତ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି ଏବଂ ସମସ୍ତେ ଆନ୍ସର୍ ଦେବ ଏ ଲାଇଭ୍ ଚାଟ୍ ବକ୍ସରେ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଥମ MCQ ପ୍ରଶ୍ନ ପିଲାମାନେ, ତୁମର ସ୍କ୍ରିନ୍ ସାମ୍ନାରେ। କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି? କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି? କାହାର? ବାରିବାହ, ପ୍ରକୃତି, ଦୂରବନ୍ଧୁ, ଅଳକାପୁରୀ। ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ତ ତୁମେ ଜାଣିସାରିଥିବ, କେତେ ଥର ଆମେ ପ୍ରାକ୍ଟିସ୍ କରିଛେ। ତେଣୁ ଆହୁରି ପ୍ରାକ୍ଟିସ୍ କର ପିଲାମାନେ, ଯେମିତିକି କୌଣସି ଦ୍ୱନ୍ଦ୍ୱ ନ ରହୁ। ସବୁବେଳେ ତୁମେ ଫୁଲ୍ ଆଉଟ୍ ଅଫ୍ ଫୁଲ୍ ରଖିବ। 1 ନମ୍ବର ପ୍ରଶ୍ନରେ 25ଟି ପ୍ରଶ୍ନ ଥିବ ପିଲାମାନେ। ଦେଖିବା, ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ବାରିବାହ। ବାରିବାହ, ଏଇ ବର୍ଷାର ଆଗମନ ଫଳରେ, ଏଇ ବାରିବାହର ଆଗମନ ଫଳରେ ଏଇ ଯେଉଁ ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରର ନେତ୍ର ଉତ୍ସବ ସୃଷ୍ଟି କରିଛି। ଦେଖିବା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ପୁଷ୍ପପୁର, ବାରିବାହ, ବାତାୟନ, ଶ୍ୟାମଳ ପୃଥିବୀ। ତେଣୁ ପୁଷ୍ପପୁର ନା ବାରିବାହ ନା ବାତାୟନ ନା ଶ୍ୟାମଳ ପୃଥିବୀ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ବାରିବାହ। ଏଇ ବାରିବାହକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି। ତେଣୁ କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ବାରିବାହକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି। ବାରିବାହ, ମେଘ ବା ବର୍ଷାକୁ ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି ଦୂରବନ୍ଧୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ, କଳ୍ପିତ, ସ୍ୱପ୍ନିଳ, ଦୁଷ୍ପ୍ରାପ୍ୟ। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଉଛି ପରୋକ୍ଷ। ତେଣୁ ପରୋକ୍ଷ ହେବା ସ୍ୱାଭାବିକ, ପରୋକ୍ଷ ହେବା ସ୍ୱାଭାବିକ। ଗଣତନ୍ତ୍ରରେ ଜନତାର ଶାସନ ପରୋକ୍ଷ ହେବା ସ୍ୱାଭାବିକ। ତେଣୁ ପରୋକ୍ଷ ଗଣତନ୍ତ୍ର ଯେଉଁ ଚାଲିଛି, ବହୁତ ଗୁଡ଼ିଏ ଦେଶରେ ଚାଲିଛି, ସେ ପରୋକ୍ଷ ଗଣତନ୍ତ୍ରକୁ କହିଛନ୍ତି ଲେଖକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? କାହାର ବୋଧ ହୁଏ? ଛାତ୍ରର, ଶିକ୍ଷକର, ଅକ୍ଷରର, କଲେଜର। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ପିଲାମାନେ? ଉତ୍ତର ହେଉଛି ଅକ୍ଷରର। ଏଇ ଅକ୍ଷରର କାହା ସାଙ୍ଗେ ନା ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି। ଅକ୍ଷରର କିଛି ସମ୍ପର୍କ ନାହିଁ ପାଠ ସହିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର କେଉଁ କଥା ନ ରୋକିଲେ, ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି। ଯଦି ଏହାକୁ ରୋକା ନଯାଏ, ତାହେଲେ ଆମର ଅବସ୍ଥା ଶୋଚନୀୟ ହୋଇଯିବ। ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗତି। କେତେ ସୁନ୍ଦର କଥା କହିଛନ୍ତି। ତେଣୁ ଶିକ୍ଷାର ଅଧୋଗତି ନ ରଖିଲେ, ଅଧୋଗତି ମାନେ ଯେଉଁ ନିମ୍ନଗତି ହେଉଛି, ଶିକ୍ଷାର ନିମ୍ନଗତି, ଦିନକୁ ଦିନ ନିମ୍ନଗତି ହେଉଛି, ସେ ଶିକ୍ଷାର ନିମ୍ନଗତି, ଅଧୋଗତି ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? କ'ଣ ଆସ୍ତେ ଆସ୍ତେ ବାହାରୁଛି? ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? କ'ଣ ବାହାରୁଛି ପିଲାମାନେ? ଛୁଟି ତାଲିକା, ଛାତ୍ର ଧର୍ମଘଟ, ପରୀକ୍ଷା ଫଳ, ଶ୍ରେଣୀ ନିର୍ଘଣ୍ଟ। କ'ଣ ନା ବହୁତ କ୍ରିଟିସାଇଜ୍ କରିଛନ୍ତି ଏଠି ଲେଖକ। ତେଣୁ ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ପରୀକ୍ଷା ଫଳ। ଏ ପରୀକ୍ଷା ଫଳ ବର୍ଷ ସାରା ଟିକିଏ ଟିକିଏ କରି ଆସ୍ତେ ଆସ୍ତେ ଧୀରେ ଧୀରେ ବାହାରୁଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼ାଇଥିଲେ?
ନାଇଁ, ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼ାଇ ଦେଇଥିଲେ? କ'ଣ ହେବ? ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। ପିଲାମାନେ, କ'ଣ ହେବ? ଉତ୍ତର ହେଉଛି ସବୁଠୁ ଡେଙ୍ଗା ଗଛ କେଉଁଟା? ସବୁ ଡେଙ୍ଗା ଗଛ ହେଉଛି ତାଳ ଗଛ। ତେଣୁ ସେ ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼େଇ ଦେଇଥିଲେ। କେଉଁମାନେ? ବ୍ରିଟିଶ ମାନେ ଘୋଡ଼େଇ ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? କି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି ନିରକ୍ଷରତା? କେଉଁ ରିପୋର୍ଟ ହେବ ପିଲାମାନେ? ଶିକ୍ଷା ରିପୋର୍ଟ, ବାର୍ଷିକ ରିପୋର୍ଟ, ଯୋଜନା ରିପୋର୍ଟ, ବିକାଶ ରିପୋର୍ଟ। କ'ଣ ହେବ? ଉତ୍ତର ହେଉଛି କ'ଣ ନାଇଁ ଶିକ୍ଷାର ରିପୋର୍ଟ। ଏ ଯେଉଁ ଶିକ୍ଷାର ରିପୋର୍ଟ କିଏ ଦେଇଛି ନା ଶିକ୍ଷାର ରିପୋର୍ଟ ଜାତିସଂଘ ଦେଇଛି। ଏ ଜାତିସଂଘର ଶିକ୍ଷାର ରିପୋର୍ଟରେ କୁହାଯାଇଛି ଯେ ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାଠାରେ ପିଲାମାନେ? କାହାଠାରେ? ଏଇଠି ଅପସନ୍ ଦେଇନାହିଁ ପିଲାମାନେ। ଅପସନ୍ଟି କ'ଣ ହେବ? ଅପସନ୍ କାହାଠାରେ ନା ଦରିଦ୍ରଠାରେ। କାହାଠାରେ? ଦରିଦ୍ରଠାରେ। ନାଇଁ, ଏଇଟା ଅପସନ୍ ହେବ ଦରିଦ୍ରଠାରେ। ଅପସନ୍ ଏଠି କୁଜି ଅଂଶ, ମାତଙ୍ଗିନୀ, ନିର୍ଝରିଣୀ, ହରିଣୀ ଦେଇଛି। ଏଠି ଗୋଟେ ଅପସନ୍ ରହିବ ଦରିଦ୍ର। ଦରିଦ୍ରଠାରେ କ'ଣ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? କେଉଁମାନଙ୍କ ଦ୍ୱାରା ପାଳିତ କଳାପିରେ କେକରେ, କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? କ'ଣ ହେବ ଉତ୍ତର? ଭଞ୍ଜନୃପ, ନବତରୁଣ, ନବଯୁବକ, ମଦାଳସା। ଉତ୍ତର ହେଉଛି ଭଞ୍ଜନୃପ। ଉତ୍ତର କ'ଣ ହେବ? ଭଞ୍ଜନୃପ ଲେଖକ କହିଛନ୍ତି। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ବହୁତ ବିରାଟ ପ୍ରଶ୍ନ। ଉତ୍କଳ ଉତ୍ତମାଙ୍ଗ କାହାକୁ କହିଛନ୍ତି ପ୍ରାବନ୍ଧିକ? ସମ୍ବଲପୁର, କଟକ, ଭୁବନେଶ୍ୱର, ଗଞ୍ଜାମ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କଟକକୁ କୁହାଯାଇଛି। କଟକ ହେଉଛି ଉତ୍କଳର ଉତ୍ତମାଙ୍ଗ। କଟକ ହେଉଛି ଉତ୍କଳର ଉତ୍ତମାଙ୍ଗ। ଟିକେ ପରବର୍ତ୍ତୀ ପ୍ରଶ୍ନ। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁରକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁରକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକ ପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ, ମନ୍ତ୍ରୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଲୋକ ପ୍ରତିନିଧି। ତେଣୁ ଶାସନ ସମ୍ବନ୍ଧୀୟ ଜ୍ଞାନ ଯାହାର ଅଛି, ଯେଉଁମାନେ ସୁରକ୍ଷିତ ଭୋଟଦାତା, ସେମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ ବୋଲି ଲେଖକ କହିଛନ୍ତି। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ତୁମେ ତ ଜାଣିଛ କେଉଁ ଶାସନ ସର୍ବୋତ୍କୃଷ୍ଟ। ତେଣୁ କେଉଁ ଶାସନ ପିଲାମାନେ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଗଣତନ୍ତ୍ର। ଗଣତନ୍ତ୍ର, ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଶାସନ ହେଉଛି ଗଣତନ୍ତ୍ର ଶାସନ। ଏଇ ଗଣତନ୍ତ୍ର ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କ'ଣ ଶାସନ ପଦ୍ଧତି ଗୁଡ଼ିକରେ ଏଇ ଗଣତନ୍ତ୍ର ଶାସନ ହିଁ ସର୍ବୋତ୍କୃଷ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? କେଉଁ ଶାସନରେ ପିଲାମାନେ? ତେଣୁ ଗଣତନ୍ତ୍ର, ଜନତନ୍ତ୍ର, ସମୂହତନ୍ତ୍ର, ବ୍ୟକ୍ତିତନ୍ତ୍ର। ତ ଲେଖକ କେଉଁ ଶାସନକୁ ବହୁତ ଗାରିମା ଗୁଣଗାନ କରିଛନ୍ତି? ସେ ହେଉଛି ଗଣତନ୍ତ୍ର ଶାସନ। ତେଣୁ এই ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ, କୌଣସି ଅଲଗା ନାହିଁ, ସମସ୍ତେ ସମାନ। ଶାସକ ବି ଆଉ ଶାସିତ ବି ସମାନ ବୋଲି କୁହାଯାଇଛି ଗଣତନ୍ତ୍ର ଶାସନରେ। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ ବନ୍ଦୀ କରି। ତେଣୁ କ'ଣ ଭୟ କରାଉଥିଲେ ପ୍ରଜାମାନଙ୍କୁ? କ'ଣ ଦେଖି ଭୟଭୀତ କରାଉଥିଲେ? ନାଇଁ, ତାଙ୍କରି ପାଖରେ ଥିଲା, ପ୍ରଜାମାନଙ୍କ ପାଖରେ ନଥିଲା। ଉତ୍ତର କ'ଣ ହେବ? ଏଇ ବିଦେଶୀ ବନ୍ଧୁକ। ବିଦେଶୀ ବନ୍ଧୁକ ଢାଏ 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 ଫୁଟେଇ ଦେଲେ ନା କ'ଣ ଭୟ ଦେଖେଇଦେଲେ? ବିଦେଶୀ ବନ୍ଧୁକରେ ଭୟ ଦେଖେଇଦେଲେ ନାଇଁ? ତ ବନ୍ଧୁକ ମନରେ ଭୟ। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ପିତୃଗଣ, ରାଜାମାନେ ନୁହଁ, ରାଜାମାନଙ୍କର ପିତୃଗଣ ମାନେ ପୂର୍ବପୁରୁଷଗଣ ପରମ ଉଦାର ବୋଲି କାହିଁକି କହିଛନ୍ତି କବି ରାଧାନାଥ ରାୟ? ତେଣୁ ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। କ'ଣ ଉତ୍ତର ହେବ ପିଲାମାନେ? ଉତ୍ତର ହେଉଛି ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଏକ ପରିବାର ମନେ କରୁଥିଲେ। ରାଜ୍ୟର ଲୋକମାନଙ୍କୁ ବା ପ୍ରଜାମାନଙ୍କୁ ପରିବାରର ସଦସ୍ୟ ମନେ କରୁଥିଲେ। ତେଣୁ ସ୍ନେହ ପ୍ରେମରେ ତାଙ୍କର ଚାଲିଥିଲା ଦିନ। ତେଣୁ ରାଜାମାନେ, ଯେଉଁ ରାଜାମାନଙ୍କର କ'ଣ? ପିତୃଗଣଙ୍କୁ। ପିତୃଗଣ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଯୁଗ ଯୁଗ ଧରି ମାନବ ଆତ୍ମାକୁ ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର, ଶୋଷଣ ପେଷଣ। କିଏ ନା ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? କିଏ ପୀଡ଼ା ଦେଇଛି ପିଲାମାନେ? ଆଉ କିଏ ପୀଡ଼ା ଦେବ? କିଏ ପୀଡ଼ା ଦେବ ପିଲାମାନେ? ଏଇ ଯେଉଁ ଅତ୍ୟାଚାର, ଅତ୍ୟାଚାର, କଣ୍ଟିନ୍ୟୁଅସଲି ଅତ୍ୟାଚାର ଯାଇ ଚାଲିଛି, ସେଇ ଅତ୍ୟାଚାର ବା ତାକୁ ଭୀମ ଅତ୍ୟାଚାର କହନ୍ତି, ବହୁ ବଡ଼ ଅତ୍ୟାଚାର କହନ୍ତି। ତେଣୁ ସେଇ ଅତ୍ୟାଚାରକୁ ଭୀମ ଅତ୍ୟାଚାର କହନ୍ତି। ସେଇ ଭୀମ ଅତ୍ୟାଚାର ଯୁଗ ଯୁଗ ଧରି ମାନବ ଆତ୍ମାକୁ ପୀଡ଼ା ଦେଇଛି। ଏ ପରବର୍ତ୍ତୀ ପ୍ରଶ୍ନ, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ ପିଲାଏ? ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଉତ୍କଳର ଗଜପତି। ଏ ଯେଉଁ ଉତ୍କଳର ଗଜପତି କେତେ ବହ୍ନି ଶିଖା ଯେପରି, ବହ୍ନି ଶିଖା ଜଳୁଥିବା ଶିଖା ଯେପରି ଉର୍ଦ୍ଧ୍ୱଗାମୀ ସବୁବେଳେ ହେଉଥାଏ ଆଉ ଉପରକୁ ସବୁବେଳେ ଯାଉଥାଏ, ଉନ୍ନତି ସବୁବେଳେ କରୁଥାଏ, ଡେଭଲପ୍ ସବୁବେଳେ କରୁଥାଏ, ସେଭଳି ଉତ୍କଳର ଗଜପତିମାନେ ବହ୍ନି ଶିଖା ପରି ସବୁବେଳେ ଉର୍ଦ୍ଧ୍ୱଗାମୀ ହେଉଥିଲେ, ସବୁବେଳେ ଆଗକୁ ବଢ଼ୁଥିଲେ, ସବୁବେଳେ ଆଗକୁ ଆଗକୁ ଉନ୍ନତି କରୁଥିଲେ। ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ସୀତାଙ୍କ ପୂର୍ବ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ପରସ୍ପର ମଧ୍ୟରେ କଳହ କରି, ବୀଣା ସହକାରେ ରାମାୟଣ ଗାନ କରି, ରାମଚନ୍ଦ୍ରଙ୍କ କଥା ମନେ ପକାଇ, ପିତାଙ୍କ ପରିଚୟ ପଚାରି। କ'ଣ କେମିତି କନ୍ଦଉଥିଲେ? ଜନନୀଙ୍କ ଜୀବନ କେମିତି କନ୍ଦଉଥିଲେ ପିଲାମାନେ? ବୀଣା ସହକାରେ, ବୀଣା ସହକାରେ ରାମାୟଣ ଗାନ କରି, ବୀଣା ସହକାରେ ସେ ରାମାୟଣ ଗାନ କରୁଥିଲେ। ରାମାୟଣ ଗାନ କରି କରି ଜନନୀଙ୍କ ଜୀବନ କନ୍ଦାଉଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଶରୀ ଔରୁଷେ ତୁମ୍ଭେ ସିନା ଶ୍ୱାନ, କେଶରୀ ଔରୁଷେ ତୁମ୍ଭେ ସିନା ଶ୍ୱାନ। ସିଂହ ଠାରୁ, ସିଂହ ଔରସରୁ ଜାତ ହୋଇ ତୁମେ ହେଉଛ ଶ୍ୱାନ, ତୁମେ ହେଉଛ କୁକୁର। ତୁମେ ତୁମର ପିତା, ତୁମର ପୂର୍ବପୁରୁଷମାନେ, ଏ ରାଜାମାନଙ୍କୁ କହିଛନ୍ତି, ଏ ଜମିଦାରମାନଙ୍କୁ କହିଛନ୍ତି, ତୁମ ପୂର୍ବପୁରୁଷମାନେ କେତେ କେତେ ପ୍ରଜାବତ୍ସଳ ଥିଲେ, ଆଉ ସେଇ କେଶରୀ ଔରସରେ, ସେଇ ଔରସରେ ଜାତ ହୋଇ ତମେମାନେ ହେଉଛ ଶ୍ୱାନ, କୁକୁର। ଏହା କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବମାନଙ୍କୁ, କବି ରାଧାନାଥଙ୍କୁ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। ରାଜାମାନଙ୍କୁ କୁହାଯାଇଛି, ରାଜାମାନେ, ତୁମେ କେଶରୀ ଔରସରେ ତୁମେ ଜାତ ହୋଇକି ଶ୍ୱାନ ହେଇଛ। କାହାର ସାଧନା ଜୟଲାଭ କରୁ ବୋଲି ସଚିଦାନନ୍ଦ ରାଉତରାୟ କହିଛନ୍ତି? କାହାର ସାଧନା ଜୟଲାଭ କରୁ? କୃଷର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନର ସାଧନା। କାହାର ସାଧନା ଜୟଲାଭ କରୁ ନା କୃଷର ସାଧନା ଜୟଲାଭ କରୁ। ଏ କୃଷ, ଯୀଶୁ ଖ୍ରୀଷ୍ଟ ଯେମିତି କ୍ରୁଶବଦ୍ଧ ହୋଇଥିଲେ ଏବଂ କୃଷର ସାଧନା ଏତେ କଷ୍ଟର ସାଧନା, ସେ କଷ୍ଟର ସାଧନା ଜୟଲାଭ କରୁ ବୋଲି କହିଛନ୍ତି। ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? କ'ଣ ମାଗିଥିଲେ? ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ନବପ୍ରଣୟନୀକୁ ବାହାର କରିଦେବା ପାଇଁ। ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଲେ ଜଣାଇବା ପାଇଁ, ତାଙ୍କ ଦୋଷ କ୍ଷମା କରିଦେବା ପାଇଁ। କ'ଣ ହେବ ଉତ୍ତର ପିଲାମାନେ? ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ। ସୀତା ରାମଚନ୍ଦ୍ରକୁ ଚିଠିରେ କେବଳ ଗୋଟିଏ କଥା ମାଗିଥିଲେ। କ'ଣ ମାଗିଥିଲେ? ଗୋଟିଏ କଥା ମାଗିଥିଲେ। କ'ଣ ନା ନବପ୍ରଣୟିନୀ, ଯେଉଁ ନବ ପତ୍ନୀ, ଯେଉଁ ଆପଣଙ୍କ ବାମାଙ୍କେ ବସିଛନ୍ତି ଯଜ୍ଞରେ, ସେ ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର ଆପଣଙ୍କୁ ବର ରୂପେ ପାଇଥିଲେ, ସେଇଟା ଟିକେ କହିଦିଅନ୍ତୁ, ସେଇଟା ଟିକେ କହିଦିଅନ୍ତୁ। ସେଇଟା ନେହୁରା ହେଇ ମାଗିଥିଲେ ଚିଠିରେ। ନବବାମା ବୋଲି କାହାକୁ କୁହାଯାଇଛି? ନବବାମା ବୋଲି କାହାକୁ କୁହାଯାଇଛି? ସୀତା, ସୁନାର ସୀତା, ନବବିବାହିତା ଦ୍ୱିତୀୟା ପତ୍ନୀ ରୁକ୍ମିଣୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ନବବିବାହିତା ଦ୍ୱିତୀୟା ପତ୍ନୀ। ନବବିବାହିତା ଦ୍ୱିତୀୟା ପତ୍ନୀ, ନବବିବାହିତା ଦ୍ୱିତୀୟା ପତ୍ନୀ ଯିଏକି ଶ୍ରୀରାମଚନ୍ଦ୍ରଙ୍କ ବାମାଙ୍କେ ବସିଛନ୍ତି ଯଜ୍ଞରେ, ସେ ନବବାମା ବୋଲି ତାଙ୍କୁ ହିଁ କୁହାଯାଇଛି ନବବିବାହିତା ଦ୍ୱିତୀୟା ପତ୍ନୀ। ଏଇଟା ଗୋଟିଏ କଳ୍ପନା ଜଳ୍ପନା ମାତ୍ର ସତୀ ସୀତାଙ୍କର, ତପସ୍ୱିନୀଙ୍କର, ଯେ ଶ୍ରୀରାମଚନ୍ଦ୍ର ବିବାହ କରିଥିବେ ନୂତନ ପତ୍ନୀ, ନହେଲେ କିଏ ବସିବ ତାଙ୍କ ମାମାଙ୍କେ ଯଜ୍ଞରେ? ଦୀପ୍ତ କଣ୍ଠରେ କ'ଣ ପଚାରିବାର ସମୟ ଆସିଛି? ଦୀପ୍ତ କଣ୍ଠରେ କ'ଣ ପଚାରିବାର ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ନା ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ନା ଜୀବନର କ'ଣ ସମ୍ଭାବନା ଥିଲା? ନା ଭବିଷ୍ୟତର କି ଆଶା ଥିଲା? କ'ଣ ହେବ ଉତ୍ତର? ଜଲ୍ଦି ଜଲ୍ଦି କୁହ। ଏମାନେ କେତେ କେତେ ଆଲୋଚନା କରିସାରିଛୁ। MCQ ପୁରା ଛାଇ ଯାଇଛି MIL ଓଡ଼ିଆରେ, ଯେଉଁଟାକି ଆମର ମାଇ CHS class ୟୁଟ୍ୟୁବରେ ପିଲାମାନେ। ତେଣୁ ସମସ୍ତେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲଟିକୁ। ଦେଖ ପିଲାମାନେ, ଏଇ ଦୀପ୍ତି କଣ୍ଠରେ କ'ଣ ପଚାରିବାର ସମୟ ଆସିଛି?
ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଏତେ ଶୋଷଣ ପେଷଣ କାହିଁକି ଥିଲା? ଏ ଭୀମ ଅତ୍ୟାଚାର କାହିଁକି ଥିଲା? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଏ ପରବର୍ତ୍ତୀ ପ୍ରଶ୍ନ, କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? କବିଙ୍କ ସମୟର ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଶୁଆଶାରୀ ପରି, ବାଜପାରା ପରି, ସିଂହ ଶଶକ ପରି, ପିତା ପୁତ୍ର ପରି, କେମିତି ଥିଲା? ପିଲାମାନେ, ଉତ୍ତର ହେଉଛି କ'ଣ ନା ଏଇଟା ବାଜପାରା ପରି। ଏ ବାଜପାରା ପରି ଥିଲା। ତେଣୁ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ ରାଜାମାନେ, ଶିକାର କରୁଥିଲେ, ଶୋଷଣ କରୁଥିଲେ। ତେଣୁ ବନ୍ଧୁକ ମୁନରେ ତାଙ୍କୁ ଡରାଇ ରଖିଥିଲେ। ତ ବାଜାପାରା ପରି ସମ୍ପର୍କ ଥିଲା ରାଜା ଓ ପ୍ରଜାଙ୍କର। ପିଲାମାନେ, ଏଇଠି ମୁଁ 25ଟି ପ୍ରଶ୍ନ ଆଲୋଚନା କଲି। ନିଶ୍ଚୟ ଭଲ ଲାଗିଥିବ। ତେଣୁ ଗୋଟିଏ ଲାଇକ୍ କରିଦେବ ପିଲାମାନେ, ସମସ୍ତଙ୍କୁ ସେୟାର କରିବ। ତେଣୁ ସମସ୍ତେ ପରୀକ୍ଷା ପାଇଁ ପ୍ରିପେୟାର କରନ୍ତୁ ଆଉ ସମସ୍ତେ ଆଗକୁ ବଢ଼ନ୍ତୁ ପିଲାମାନେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆଗକୁ ବଢ଼ନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଆନନ୍ଦ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ସମସ୍ତେ ପରୀକ୍ଷା ପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ବହୁତ ବହୁତ ଧନ୍ୟବାଦ। Thank you very much.